ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁ, କିଛି କିଛି ଜାଗାରେ ଆମର ଟିକେ ଟିକେ ଭୁଲ ପାଇଁ ୟୁଟ୍ୟୁବ କମ୍ୟୁନିଟି ଗାଇଡଲାଇନ୍ସ ଯୋଉଟା ଏଗେନଷ୍ଟରେ କିଛି କଣ୍ଟେଣ୍ଟ ଆମେ ଯଦି ଅପଲୋଡ଼ କରୁ, ତାକୁ ୟୁଟ୍ୟୁବ କମ୍ୟୁନିଟି ଷ୍ଟ୍ରାଇକ୍ ଆସେ। ଆଉ କିଛି ଯଦି କପିରାଇଟ୍, କାହାର ଜିନିଷ ଯଦି କପି କରିକି ଆମେ ଅପଲୋଡ଼ କରିଥାଉ, ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ବି ଆସେ। ତ ଦୁଇ ଟାଇପ୍ର ଷ୍ଟ୍ରାଇକ୍ ଆସେ। ତ ଏଇ ଷ୍ଟ୍ରାଇକ୍ କେତେ ଦିନ ପାଇଁ ରହେ ଆଉ କେମିତି ଆମର ଜଣେ ଭାଇ ଯୋଉ ଯିଏକି ମନିଟାଇଜେସନ ହବା ପାଇଁ ଯାଉଛି, ସେଇ ଚ୍ୟାନେଲ କେମିତି ତାଙ୍କର ଏବେ ଅପଲୋଡ଼ କରିପାରୁନାହାନ୍ତି, 7 ଦିନର କେମିତି ଷ୍ଟ୍ରାଇକ୍ ଆସିଛି। ତ ଆପଣମାନେ ଦେଖିଥିବେ, ମୁଁ ଟିକେ ହସନ୍ତୁ ଟିଭି ସହିତ ଗୋଟେ ଇଣ୍ଟରଭ୍ୟୁ କରିଥିଲି। ଭାଇ ବହୁତ କଷ୍ଟ କରନ୍ତି, ବହୁତ ଡେଲି ଡେଲି କଷ୍ଟ କରି ଭିଡ଼ିଓ ବି କରୁଛନ୍ତି ଆଉ ତାଙ୍କ ଭିଡ଼ିଓର ରେସ୍ପନ୍ସ ବି ବହୁତ ବଢ଼ିଆ ଆସୁଛି। 2000, 3000 ଏମିତି କରିକି ରେସ୍ପନ୍ସ ବି ଆସୁଛି। ତାଙ୍କର ୱାଚ୍ ଟାଇମ୍ ବି ପୁରା ହେବା ପାଇଁ ହେଇଯାଇଥିଲା ପାଖାପାଖି। ଆଉ ସେ ଏବେ ଆପ୍ଲାଏ ଷ୍ଟାର୍ଟ କରିଥାନ୍ତେ ତାଙ୍କର ମନିଟାଇଜେସନ ପାଇଁ। ତ ଏଇ ସମୟରେ ତାଙ୍କର ଟିକେ ଛୋଟିଆ ଭୁଲ ପାଇଁ ଗୋଟେ ସର୍ଟସ ଭିଡ଼ିଓରେ ସେଇଥିରେ କମ୍ୟୁନିଟି ଷ୍ଟ୍ରାଇକ୍ ଆସିଛି। ଆଉ ଦେଖିଥିବ, ସେ 7 ଦିନ ହେଲାନି, ପାଖାପାଖି 4 ଦିନ ହେଲାନି ସେ ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି। ଆଉ ସେ ମୋତେ ଫୋନ୍ କରିଥିଲେ କି ଭାଇ, ଆଉ ଏମିତି ହେଲା, ମୁଁ ଏଇଟା କ'ଣ 90 ଦିନ ଯାଏଁ ଏଇ ଷ୍ଟ୍ରାଇକ୍ଟା ରହିବ ନା କେତେ ଦିନ ଯାଏଁ ରହିବ? ଆଉ ମୋତେ ସ୍କ୍ରିନଶଟ୍ ବି ଦେଖିପାରୁଥିବ ପଠେଇଛନ୍ତି। ତ ସେଇଥିରେ ତାଙ୍କର ଆଗରୁ ଗୋଟେ ୱାର୍ଣ୍ଣିଂ ଥିଲା। ଯେତେବେଳେ ଚ୍ୟାନେଲରେ ପ୍ରଥମ କିଛି କମ୍ୟୁନିଟି ଷ୍ଟ୍ରାଇକ୍ସ ବା କପିରାଇଟ୍ ଷ୍ଟ୍ରାଇକ୍ ଆସେ, ତ ସେଇଟା ୱାର୍ଣ୍ଣିଂ ଦିଏ, ସେଇଟା ଚ୍ୟାନେଲ ପ୍ରତି କିଛି କ୍ଷତି କରେନି। ସେକେଣ୍ଡ ଷ୍ଟ୍ରାଇକ୍ଟା ଷ୍ଟ୍ରାଇକ୍ ହୁଏ ଆଉ ୟୁଟ୍ୟୁବ ନିୟମ ଅନୁସାରେ ସେକେଣ୍ଡ ଷ୍ଟ୍ରାଇକ୍ରେ 7 ଦିନ ଚ୍ୟାନେଲରେ ଅପଲୋଡ଼ କରିହେବନି। ତ 90 ଦିନ ନୁହେଁ, ଏଇଟା ଭୁଲ କଥା। ତମେ ୟୁଟ୍ୟୁବର ପଲିସି ଯାଇକି ପଢ଼। ତ 7 ଦିନ ହିଁ ଅପଲୋଡ଼ କରିହେବନି। 7 ଦିନ ପରେ ଯେମିତି ନର୍ମାଲ ଅପଲୋଡ଼ କରୁଥିଲ, ଅପଲୋଡ଼ କରିପାରିବ। କିନ୍ତୁ ସେ ଷ୍ଟ୍ରାଇକ୍ଟା ଚ୍ୟାନେଲରେ 90 ଦିନ ଯାଏଁ ରହିବ। ମାନେ 90 ଦିନ ଭିତରେ ଯଦି ଆଉ ଥରେ ଭୁଲ କଲ, କିଛି କୋଉଠି କପି କଲ ବା କୌଣସି କମ୍ୟୁନିଟି ଗାଇଡଲାଇନ୍ସ ବିରୁଦ୍ଧରେ କିଛି ଭିଡ଼ିଓ ଅପଲୋଡ଼ କଲ, ତାହେଲେ ପୁଣି ତମର 2 ନମ୍ବର ଷ୍ଟ୍ରାଇକ୍ ଆସିବ। ତାହେଲେ 2 ନମ୍ବର ଷ୍ଟ୍ରାଇକ୍ ଯଦି ତମ ଚ୍ୟାନେଲରେ ଆସୁଛି, ତାହେଲେ ତମେ 2 ସପ୍ତାହ, 2 ୱିକ୍ସ ବା 15 ଦିନ ତମେ ଭିଡ଼ିଓ ଅପଲୋଡ଼ କରିପାରିବ ନାହିଁ ବା ଲାଇଭ୍ ଯାଇପାରିବନି ବା କୌଣସି ପ୍ରକାର ଆକ୍ଟିଭିଟି ଚ୍ୟାନେଲରେ କରିପାରିବ ନାହିଁ। ଯାହା ଥିଲା ସେତେ ଚ୍ୟାନେଲ ପ୍ରତି କିଛି ଅସୁବିଧା ନାହିଁ, କିନ୍ତୁ 2 ସପ୍ତାହ ତମେ ଚ୍ୟାନେଲରେ କୌଣସି କାମ କରିପାରିବ ନାହିଁ। ତାହେଲେ ଯଦି ସେଇ ଦୁଇଟା ଷ୍ଟ୍ରାଇକ୍ ଥିବା ଭିତରେ, ସେଇ 90 ଦିନ ଭିତରେ ଯଦି ପୁଣି ଆଉ ଥରେ ବି ଭୁଲ କଲ, 2 ସପ୍ତାହ ପରେ ତ ଚ୍ୟାନେଲ ଓପେନ୍ ହେଇଗଲା, ପୁଣି ଅପଲୋଡ଼ କଲ, ପୁଣି କିଛି ଭୁଲ କଲ, ପୁଣି କମ୍ୟୁନିଟି ଏଗେନଷ୍ଟରେ କିଛି ଭିଡ଼ିଓ ଅପଲୋଡ଼ କଲ, ପୁଣି ଆଉ ଗୋଟେ ଷ୍ଟ୍ରାଇକ୍ ଆସିଲା, 3 ନମ୍ବର ଷ୍ଟ୍ରାଇକ୍ ଯଦି ଆସିଲା, ତାହେଲେ ତମ ଚ୍ୟାନେଲ ପରମାନେଣ୍ଟଲି ୟୁଟ୍ୟୁବ ରିମୁଭ୍ କରିଦେବ, ଡିଲିଟ୍ ହେଇଯିବ। ଠିକ ଅଛି। ପୁଣି ତମ ଭିଡ଼ିଓ ଯଦି ଷ୍ଟ୍ରାଇକ୍ ଆସିଲା, ଏବେ ତମେ ତାକୁ ତା ୟୁଟ୍ୟୁବକୁ କମ୍ୟୁନିଟି ଗାଇଡଲାଇନ୍ସରେ ତମେ କମ୍ପ୍ଲେନ୍ ବି କରିପାରିବ କି ନା, ମୋ ଭିଡ଼ିଓ ଠିକ୍ ଅଛି, ମୋତେ କାହିଁକି ଦେଲ କରିକି ତମେ ତମର ଅବଜେକ୍ସନ ବି ରଖିପାରିବ। କିନ୍ତୁ ବହୁତ କମ୍ ଚାନ୍ସେସ୍ ଥାଏ କି ସେମାନେ ଅବଜେକ୍ସନଟାକୁ ରିସିଭ୍ କରିକି ତମ ଷ୍ଟ୍ରାଇକ୍ ହଟାନ୍ତି, ଏମିତି ବହୁତ କମ୍ ଥାଏ। ତ ଏମିତି ପ୍ରୋବ୍ଲେମ ହେଇଛି ଭାଇଙ୍କର। ତ ଆମେ ଆଶା କରିବା 7 ଦିନ ପରେ ଭାଇଙ୍କର ଠିକ୍ ଠାକ୍ ହେଇଯିବ, ଅପଲୋଡ଼ କରିବେ ଆଉ ଶୀଘ୍ର ଶୀଘ୍ର ମନିଟାଇଜେସନ ହବ। ଆଉ ଗୋଟେ ଜିନିଷ, ଯଦି ଷ୍ଟ୍ରାଇକ୍ ଆସୁଛି, ମନିଟାଇଜେସନରେ ବି ସେମାନେ କେତେବେଳେ କେତେବେଳେ ପ୍ରୋବ୍ଲେମ କରନ୍ତି। ପ୍ରୋବ୍ଲେମ ମାନେ ତମର ଡିଲେ କରିଦିଅନ୍ତି, ତମକୁ ଲେଟ୍ କରନ୍ତି ତମ ମନିଟାଇଜେସନ ଅନ୍ କରିବା ପାଇଁ। ତମେ ଆପ୍ଲାଏ କରିବ, 4000 ୱାଚ୍ ଟାଇମ୍ ହେଇଗଲା, 4000 ଘଣ୍ଟାର, ଆଉ ତମର ସବସ୍କ୍ରାଇବର ବି ହେଇଗଲା। କିନ୍ତୁ ସେମାନେ ଯେତେବେଳେ ତମେ ଆପ୍ଲାଏ କରିବ ତମର ମନିଟାଇଜେସନ ପାଇଁ, ସେତେବେଳେ ସେମାନେ କ'ଣ କରିବେ? ତାକୁ ଡିଲେରେ ପକେଇଦେବେ, ନହେଲେ ତାକୁ ରିଆପ୍ଲାଏ ପାଇଁ ପକେଇଦେବେ। ରିଆପ୍ଲାଏ ମାନେ 3 ମାସ ପରେ ପୁଣି ଆପ୍ଲାଏ କରିବେ। ଏମିତି ତମକୁ ଡାଇରେକ୍ଟ ମନିଟାଇଜେସନ ନ ବି ଦେଇପାରନ୍ତି, ଲେଟ୍ ବି କରିପାରନ୍ତି। ଏମିତି କେତେବେଳେ କେତେବେଳେ ହୁଏ। ତ ସେଇଥିପାଇଁ ଚେଷ୍ଟା କରିବ ସଦାବେଳେ ଅରିଜିନାଲ କଣ୍ଟେଣ୍ଟ ରଖିବା ପାଇଁ, କାହାଠୁ କପି ନ କରିବା ପାଇଁ। ଯେତେ ଦୂର ସମ୍ଭବ ହେଉଛି ନିଜ କଣ୍ଟେଣ୍ଟ, ପଛେ ଗୋଟେ ମାସ 2 ମାସ ଲେଟ୍ ହଉ, କୌଣସି ଟାଇମରେ ଚେଷ୍ଟା କରିବନି କି କାହାର କପି କରିକି ଟିକେ ଶୀଘ୍ର ବଢ଼ିଯିବି। ଶୀଘ୍ର ବଢ଼ିଗଲେ ବି, ସେ ଗୋଟେ ଦୁଇଟା କଣ୍ଟେଣ୍ଟ ଭାଇରାଲ ହେଇଗଲେ ବି ତମେ ବହୁତ ପଇସା ଇନକମ୍ କରିପାରିବନି, ଯେତେବେଳେ ଯାଏଁ ତମ ଚ୍ୟାନେଲରେ ତମ ନିଜ କ୍ଷମତାକୁ ଠିକଠାକ କରିକି ତମେ ଚ୍ୟାନେଲକୁ ନ ବଢ଼େଇଛ। ତାହେଲେ ତମେ ଚ୍ୟାନେଲକୁ ସେତିକି ବଡ଼ କରିପାରିବ ନାହିଁ ବା ୟୁଟ୍ୟୁବରେ ଗୋଟେ ଭଲ ରୋଜଗାର କରିପାରିବ ନାହିଁ। ତ ନିଜକୁ ଆଗ, ନିଜ ଭିଡ଼ିଓ କ୍ୱାଲିଟି, ନିଜ କହିବା ଶୈଳୀ, ନିଜକୁ ଧୀରେ ଧୀରେ ବଢ଼ାଅ। ଭିଡ଼ିଓ ଏଡିଟିଂ ସବୁ ଜିନିଷ ଧୀରେ ଧୀରେ ବଢ଼ାଅ ବା ତମେ ଯୋଉ ନ୍ୟୁଜ୍ କର କି କୌଣସି ଜିନିଷ କରୁଛ, ତାକୁ ସେଇ ଜିନିଷର କ୍ୱାଲିଟିଟାକୁ ବଢ଼ାଇବା ପାଇଁ ଚେଷ୍ଟା କର। କିନ୍ତୁ କେବେ ଏଇଟା ଚେଷ୍ଟା କରନି କି ମୁଁ କାହାଠୁ କପି କରିଦେଇକି ଗୋଟେ ଭିଡ଼ିଓ ମୋର ଭାଇରାଲ ହେଇଗଲେ ମୋର ୟୁଟ୍ୟୁବରେ ଲାଇଫ୍ ସେଟ୍ ହେଇଯିବ। କେବେ ହବନି। ଗୋଟେ ଭିଡ଼ିଓରୁ କିଛି ପଇସା ବି ଯଦି ବି ମିଳିଯିବ, ଚ୍ୟାନେଲ ଆକ୍ଟିଭେଟ୍ ବି ହେଇଯିବ, ତାପରେ ତମେ ଚ୍ୟାନେଲରୁ ବେଶୀ ପଇସା ଇନକମ୍ କରିପାରିବ ନାହିଁ। ତ ସେଇଥିପାଇଁ ସଦାବେଳେ ନିଜର କଣ୍ଟେଣ୍ଟ ଉପରେ ଗୁରୁତ୍ୱ ଦିଅ ଆଉ କେମିତି ନିଜକୁ ନିଜ ଡେଭଲପ୍ କରିବ ସେଇଟା ଗୁରୁତ୍ୱ ଦିଅ। ତ ଭାଇ, ବ୍ୟସ୍ତ ହବାର ନାହିଁ। 4 ଦିନ ପାଖାପାଖି ମୁଁ ଦେଖୁଥିଲି ହେଇଗଲାଣି, ଆଉ 2-3 ଦିନ ପରେ ତମେ ଅପଲୋଡ଼ କରିବ।
ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ଆମର ଯେଉଁ ଗ୍ରୁପରେ କିଛି କିଛି ନୂଆ ଭାଇମାନେ ବି ଯୋଡ଼ିଛନ୍ତି ଟେଲିଗ୍ରାମ ଗ୍ରୁପରେ, ତ ସେଥିରେ ଯେଉଁମାନେ ଯୋଡ଼ିଛନ୍ତି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଏଇଟା ଆମେ ଅନୁରୋଧ କରିବା। ଆଉ ଆଜି ଗୋଟେ ଆମର ସୋହନ ଭାଇ, ଯେଉଁ ସିକ୍ସ I blogger, ସେ ଗୋଟେ ଭିଡ଼ିଓ କରିଛନ୍ତି ଆଉ ସେଥିରେ ଥମ୍ବନେଲରେ ମୋ ଫଟୋ ଦେଇଛନ୍ତି ମୋତେ। ସେ ତାଙ୍କ ପାଇଁ ସେ ମୋ ବିଷୟରେ ଏତିକି କଥା କହିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭାଇଙ୍କର ସବସ୍କ୍ରାଇବ୍ କରିନ, ଯାଇକି ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍। ମୁଁ ଦେଇଦେବି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଗୋଟେ କମ୍ୟୁନିଟିରେ ବି ପୋଷ୍ଟ କରିଥିଲି। ଭାଇ ସମସ୍ତଙ୍କୁ ହେଲ୍ପ ବି କରନ୍ତି। ଆଉ ଯଦି ତମେ ଜଣେ ୟୁଟ୍ୟୁବର, ତାଙ୍କ ଭିଡ଼ିଓରେ ଯାଇ କମେଣ୍ଟ କରିବ, ସେ ଯାଇକି ତମ ଚ୍ୟାନେଲ୍ ଭିଜିଟ୍ କରିବେ, ତମକୁ ଭ୍ୟୁ ବି ତମ ଭିଡ଼ିଓ ବି ଯାଇକି ଦେଖିବେ, ତମର ୱାଚ୍ ଟାଇମ୍ ବି ବଢ଼ିବ। ଭଲ ଭଲ କଥା କହନ୍ତି, ଜୀବନର ସଂଘର୍ଷ, ଜୀବନକୁ ଭଲ ଭାବରେ ଦେଖିଛନ୍ତି, ବହୁତ କଷ୍ଟ କରୁଛନ୍ତି, ତ ସେମାନଙ୍କର ବହୁତ ଅଭିଜ୍ଞତା ଥାଏ ଯୋଉଟା ସେ କହନ୍ତି, ବହୁତ ଜିନିଷ ସେମାନେ ଜୀବନରୁ ଶିଖିଥାନ୍ତି। ତ ତାଙ୍କ ଭିଡ଼ିଓରୁ କିଛି କିଛି ଜିନିଷ ଶିଖି ବି ପାରିବ। ପ୍ଲସ୍ ସେ ଚେଷ୍ଟା କରୁଛନ୍ତି ଓଡ଼ିଶାକୁ ବୁଲିକି ଓଡ଼ିଶାକୁ ବିଶ୍ୱ ସ୍ତରରେ ଦେଖେଇବା ପାଇଁ, ବିଶ୍ୱବାସୀଙ୍କୁ ଦେଖେଇବା ପାଇଁ। ତାଙ୍କର ସେଇଟା ବି ଶୀଘ୍ର ଷ୍ଟାର୍ଟ ହଉ, ଏଇଟା ବି ଆମେ ଚେଷ୍ଟା ମାନେ ଆଶା କରିବା। ଆଉ ତାଙ୍କର ଭଲ ଭଲ ଭିଡ଼ିଓ ବି ଆହୁରି ଆସୁ ଆଉ ଶୀଘ୍ର ଶୀଘ୍ର ସବସ୍କ୍ରାଇବର ବଢ଼ିକି ମନିଟାଇଜେସନ ବି ହେଇଯାଉ, ସେଇଟା ଆମେ ଆଶା କରିବା। ତ ସମସ୍ତେ ମିଶିକି ନିଜ ନିଜକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଗ୍ରୋଥ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।